ଦର୍ଶକ ବନ୍ଧୁ, ଆଜି ଜୟପୁର ଖବର ତରଫରୁ ଏକ ଏମିତି ପ୍ରସଙ୍ଗ ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ପ୍ରୟାସ କରୁଛୁ। ଓଡ଼ିଶାର ସର୍ବବୃହତ ବ୍ଲକର ସର୍ବବୃହତ ପଞ୍ଚାୟତ ବୋରିଗୁମ୍ମା ପଞ୍ଚାୟତ ଦୀର୍ଘ ଦିନ ଧରି ସମସ୍ତ ଭିତ୍ତିଭୂମି ଥିଲେ ମଧ୍ୟ ବୋରିଗୁମ୍ମା NAC ମାନ୍ୟତା ପାଇବାରୁ ବଞ୍ଚିତ ରହିଛି। ଅନେକ ସମୟରେ ଅନେକ ଦଳ, ସର୍ବଦଳୀୟ ସର୍ବ ସଂଗଠନ ମଧ୍ୟ ବୋରିଗୁମ୍ମାକୁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ମାନ୍ୟତା ପାଇଁ ଆନ୍ଦୋଳନ କରିଆସିଛନ୍ତି। କିନ୍ତୁ ବୋରିଗୁମ୍ମା NAC ପଦ୍ମ ଘୁଞ୍ଚି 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 ଯାଉଥିବା ବେଳେ କେତେବେଳେ NAC ପଦ୍ମ ହାତରେ ଧରାପଡ଼ିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଲାଗି ରହିଛି। ଠିକ୍ ଏତିକି ବେଳେ ଗତକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଏକ ପୋଷ୍ଟର ଘୁରି ବୁଲୁଛି, ଯେଉଁଠି ବୋରିଗୁମ୍ମା ପଞ୍ଚାୟତବାସୀଙ୍କ ପାଇଁ ଏକ ଖୁସି ଖବର ଆଉ ଅତି ଶୀଘ୍ର ବୋରିଗୁମ୍ମାବାସୀଙ୍କୁ ଏକ ଭେଟି ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ। ଏହାକୁ ନେଇ ବର୍ତ୍ତମାନ ଘୁରି ବୁଲିବା ପରେ ଏବେ ବୋରିଗୁମ୍ମା ସହରର ଚା ଗଳି କନ୍ଦି ଖଟିରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ସତରେ କି ବୋରିଗୁମ୍ମା ଗ୍ରାମାଞ୍ଚଳରୁ ସହରାଞ୍ଚଳ ମାନ୍ୟତା ପାଇବ ଆଉ ରାଜ୍ୟ ସରକାର ଏହାକୁ ଘୋଷଣା କରିବେ କି? ଏନେଇ ବର୍ତ୍ତମାନ ଅନେକ ଆଲୋଚନା ଚାଲିଛି। ୟାରି ଭିତରେ ଅନେକ ରାଜନୈତିକ ଦଳର ଅନେକ ରାଜନେତା ମଧ୍ୟ ବୋରିଗୁମ୍ମା NAC ହେଲେ ଚେୟାରମ୍ୟାନ୍ କିଏ ହେବ ତା ପାଇଁ ମଧ୍ୟ ଏବେ ବର୍ତ୍ତମାନ ଆଲୋଚନା ଚା ଖଟିରେ ଚାଲିଲାଣି। ଆମେ ସିଧାସଳଖ ବୋରିଗୁମ୍ମା ସହରର ଇଏ ହେଉଛି 63 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଚା ଦୋକାନ ନିକଟରେ ଆମେ ଠିଆ ହେଇଛୁ। ଚା ଦୋକାନରେ ମଧ୍ୟ ସେଇ ଚର୍ଚ୍ଚା, ବୋରିଗୁମ୍ମା NAC ହେଉଛି କି? ତ ନିହାତି ଭାବେ ଆଲୋଚନା କରିବା, ଯେତିକି ବୋରିଗୁମ୍ମା NAC ପ୍ରସଙ୍ଗଟି ଦୀର୍ଘ ଦିନ ଧରି ଚୁପଚାପ ଥିଲା, ପୁଣି ସଜାଗ ହେଇଛି। ତ ଆମେ ଟିକେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ଯୁବକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଜୟପୁର ଖବରକୁ ସ୍ୱାଗତ କରୁଛି ଆପଣଙ୍କୁ। ବିଶେଷ କରି ବୋରିଗୁମ୍ମା NAC ପ୍ରସଙ୍ଗ ତ କେଉଁ ଦିନଠାରୁ ବୋରିଗୁମ୍ମାର ଜନସଂଖ୍ୟା ପାଖାପାଖି NACର ଯୋଗ୍ୟତା ଠାରୁ ଅତିକ୍ରମ କଲାଣି, ଗ୍ରାମାଞ୍ଚଳରୁ ସହରାଞ୍ଚଳ ଗଲାଣି। ବର୍ଷ ବର୍ଷ ଧରି NAC କିନ୍ତୁ ଶାସକ ଦଳ ଲୋକ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନ କଥା କୁହନ୍ତୁ, ଏକା ସ୍ଥାନରେ ଏକା ଦିନରେ ମଧ୍ୟ ଆନ୍ଦୋଳନ କରିଥିଲେ ଏହି ପ୍ରସଙ୍ଗକୁ ନେଇ। ଏସବୁ ସତ୍ତ୍ୱେ ମଧ୍ୟ ବୋରିଗୁମ୍ମା NAC ମାନ୍ୟତା ପାଇଲାନି। କିଛି ଦିନ ପରେ ପୁଣି ଚୁପ୍ ହେଇଗଲେ। ପୁଣି ଗତକାଲିଠୁ ଯେଉଁ ବୋରିଗୁମ୍ମା NACକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲିଲାଣି, ବର୍ତ୍ତମାନ ଚା ଖଟିରେ ଚର୍ଚ୍ଚା ଚାଲିଛି, ଆକୁ ନେଇ କେମିତି ଦେଖୁଛନ୍ତି, କ'ଣ କହିବେ?
ଏଇଟା କିଛି ଅର୍ଥ ନାହିଁ। କିଏ ପୋଷ୍ଟ କଲା, କ'ଣ କଲା, ସେଇଟା କିଛି ମତଲବ ଆଗା ନାହିଁ। ଦୀର୍ଘ ଦିନ ହେଲା ତ ଲୋକର ଦାବି, କେବଳ ସାଧାରଣ ଲୋକ ନୁହେଁ, ସମସ୍ତ ରାଜନୈତିକ ଦଳ, ବ୍ୟବସାୟୀ ସଂଗଠନ, ପ୍ରେସ୍ କ୍ଲବ୍, ଓକିଲ ସଂଘ ସମସ୍ତେ ଏକୁ ଆକୁଣ୍ଠ ସମର୍ଥନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ବୋଧେ ବୋରିଗୁମ୍ମାକୁ ଓଡ଼ିଶା ଭିତରେ ଦେଖୁନାହାନ୍ତି। ବିଜେପୁର ଭଳିଆ ଛୋଟ ଜାଗା, ଆଠୁ ବହୁତ ଛୋଟ ଛୋଟ ଜାଗା ଯେଉଁଟାକି 4-5 ହଜାର ଭୋଟର ସଂଖ୍ୟା ଅଛନ୍ତି, ଏଇଠି ତ ପାଖାପାଖି 20,000 ଲୋକ ଭୋଟର ହେଲେଣି, 17,000 18,000 ଭୋଟର ହେଲେ ଭୋଟର ହେଇଛନ୍ତି। ଚାରିଟା ଛକ, ଦୁଇଟା NH ସଂଯୋଗ କରୁଛି। ତା ବାଦେ ମଧ୍ୟ ଯଦି ରାଜ୍ୟ ସରକାର ଘୋଷଣା କରୁନାହିଁ ବୋଲେ ଆମ ଅବହେଳା କଲା ଭଳିଆ।
ଏଥର ଲାଗୁଛି ଘୋଷଣା ହେବ ବୋଲି?
କିଛି ଗ୍ୟାରେଣ୍ଟି ନାହିଁ।
ନିହାତି ଭାବେ ଯେ ସିଧାସଳଖ ଜଣେ ଯୁବକ ବି ବୁଦ୍ଧିଜୀବୀ ବି ଥିଲେ ଯେ ଏ ଯେଉଁ ସୋସିଆଲ ମିଡ଼ିଆରେ ଗତକାଲିଠୁ ଏ ଯେଉଁ ଘୁରି ବୁଲୁଛି NAC ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଛି, ୟାରି ଭିତରେ ଘୋଷଣା ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ, ମାନେ କୌଣସି ବାସ୍ତବତା ନାହିଁ ବୋଲି ସିଧାସଳଖ କହୁଥିଲେ। ଆମ ନିକଟରେ ସ୍ଥାନୀୟ ଯେଉଁ ମାନେ ବିଜେଡ଼ିର ଯେଉଁ ବ୍ଲକ ସଭାପତି ରହିଛନ୍ତି ବିବେକାନନ୍ଦ ପଟ୍ଟନାୟକ ବି ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସାର୍, ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ବୋରିଗୁମ୍ମାକୁ ଏକ ଖୁସି ଖବର ଅତି ଶୀଘ୍ର ମିଳିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପାଇଁ ଯାଉଛନ୍ତି, ଏହାକୁ ନେଇ ବର୍ତ୍ତମାନ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲିଲାଣି। ସତରେ କ'ଣ ବୋରିଗୁମ୍ମା NAC ପାଇବ କି?
ବାଧ୍ୟରେ ପାଇବ ବୋରିଗୁମ୍ମା NAC। ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ସେଟା ବାଧ୍ୟରେ ହେବ। ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ସୁଦ୍ଧା ଘୋଷଣା କରିବାକୁ ଯାଉଛନ୍ତି ବୋରିଗୁମ୍ମା NAC।
ତ ସାର୍ ଦେଖନ୍ତୁ, ବୋରିଗୁମ୍ମା ଗ୍ରାମାଞ୍ଚଳରୁ ସହରାଞ୍ଚଳ ହେଇସାରିଲାଣି, ଯେଉଁଠି ଜନସଂଖ୍ୟା 30,000କୁ ଅତିକ୍ରମ କଲାଣି। ଭୋଟର୍ସ 2011 ଜନଗଣନା କହୁଛି ଯେ ଏଠାକାର ଭୋଟର ହେଉଛନ୍ତି 17,000 ଭୋଟର। ଏସବୁ ସତ୍ତ୍ୱେ ଭିତ୍ତିଭୂମି ରହିଛି, ଏ ବିଳମ୍ବ କାହିଁକି?
ବିଳମ୍ବ ଯେତେବେଳେ ଗୋଟେ ଜିନିଷ ଜାଣିବା କଥା, ଯେତେବେଳେ ଯେଉଁଟା ହେବା କଥା ସେତେବେଳେ ହେବ। ବୋରିଗୁମ୍ମା ଗୋଟେ ଚାରିଛକିଆ ଜଙ୍କସନ୍, ଇଆଡ଼େ MP, ଇଆଡ଼େ ଆନ୍ଧ୍ରା, ଇଆଡ଼େ ଭବାନୀପାଟଣା, ଏଇ ବାଟେ ସବୁ ବାଟେ ରାସ୍ତା। କିନ୍ତୁ ଯେଉଁଟା ଯେଉଁ ଜିନିଷ କରିବାକୁ ହେବ, ଆମର ବି ଗୋଟେ ଜିନିଷ ଭୁଲ ରହୁଛି। ଇଆଡ଼େ ପପୁଲେସନ୍ କେତେ କ'ଣ ହେଲା, ଭୋଟର୍ସ କେତେ ହେଲା, ସେଇଟା ଉପର ଲେଭେଲରେ ଆମର ଏଇଠିର ବିଧାୟକ ସେଇଟା ଜଣାଇବା କଥା। ସେଇଠି ସେଇଟା ପାଇଁ ବୋରିଗୁମ୍ମା ଲେଟ୍ ହେବାକୁ ଯାଇ ଲେଟ୍ ହେଇଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବୋରିଗୁମ୍ମା NAC ହେବ, ବାଧ୍ୟରେ ହେବ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ନିହାତି ଭାବେ ସିଧାସଳଖ ଦେଖୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି ଏବଂ ଅତି ଶୀଘ୍ର ବୋରିଗୁମ୍ମା ଗ୍ରାମାଞ୍ଚଳରୁ ସହରାଞ୍ଚଳ ପାଲଟିବ ଏବଂ ବୋରିଗୁମ୍ମାର ନକ୍ସା ବଦଳିବ, ବିଶ୍ୱାସ ଦରକାର ବୋଲି ସିଧାସଳଖ ବିଜେଡ଼ିର ଏ ଯେ ବ୍ଲକ ସଭାପତି ରହିଥିଲେ, ସେ ସିଧାସଳଖ ସୂଚନା ଦେଉଥିଲେ। ଆମ ନିକଟରେ ଆଉ ଜଣେ ବି ଶାସକ ଦଳର ଯେ ଜିଲ୍ଲା ପରିଷଦ ସଭ୍ୟ ବି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ କେତେ ବର୍ଷ ଲାଗିବ ବୋରିଗୁମ୍ମା ଗ୍ରାମାଞ୍ଚଳରୁ ସହରାଞ୍ଚଳ ହେବା ପାଇଁ? ଆଉ ଏ ଯେଉଁ ଗତକାଲିଠୁ ଏ ଯେଉଁ ସୋସିଆଲ ମିଡ଼ିଆରେ ବୁଲୁଛି ବୋରିଗୁମ୍ମା ସହର ବଡ଼ ଭେଟି, ଏଇଟା କେମିତି ଦେଖୁଛନ୍ତି ଆପଣ?
ସୋସିଆଲ ମିଡ଼ିଆରେ କ'ଣ ଘୁରି ବୁଲୁଛି ସେଇଟା ତ ତାହିଁରେ କିଛି କଥା ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆମର ଆଶା ଆଉ ଭରସା ଅଛି। ନିଶ୍ଚିତ ଭାବରେ ବୋରିଗୁମ୍ମାକୁ NAC ଘୋଷଣା କରାଯିବ ଆଉ ଅତି ଶୀଘ୍ର କରାଯିବ। ଏଇଟା ଗୋଟେ ସରକାରୀ ପ୍ରକ୍ରିୟା ମଧ୍ୟରେ ରହିଛି, ଆକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଆମେ ସୁନିଶ୍ଚିତ ହେବା ଯେ ସହରବାସୀଙ୍କୁ ଆଶ୍ୱସ୍ତି ମିଳିବ, ଦୀର୍ଘ ଦିନର ଅପେକ୍ଷା ଅନ୍ତ ଘଟିବ।
ସୁନିଶ୍ଚିତ ଭାବରେ ଅନ୍ତ ଘଟିବ, ଏଇ ଆଶା ଆଉ ଭରସା ଅଛି ଆମର।
ଗୋଟେ ପଟେ ଦେଖନ୍ତୁ, ଦୀର୍ଘ ଦିନ ଧରି ଏଠି ଯଦି କଥା କହିବା, କୋରାପୁଟ ଜିଲ୍ଲାର ଏ ଯେଉଁ ଜୟପୁର ହଟ୍ ସିଟ୍, ଆପଣଙ୍କ ଶାସକ ଦଳର କିଛି ତୁଙ୍ଗ ନେତା ବି କହୁଛନ୍ତି ଯେ ଜୟପୁର ହଟ୍ ସିଟ୍, ଜୟପୁର ହଟ୍ ସିଟ୍ ଆମ ଦରକାର। ତ ଏହାକୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ିର ଏ ଯେଉଁ NAC ବୋରିଗୁମ୍ମାର ଷ୍ଟ୍ରାଟାଜି ନୁହଁ ତ?
ନା, ଏଇଟା ସରକାରୀ ଏଇଟା ଗୋଟେ ପ୍ରକ୍ରିୟା। ଆମର ଯେତେବେଳେ ଭିତ୍ତି ଆମର ଯାହା ଯାହା କ୍ୱାଲିଫିକେସନ୍ ଦରକାର ଥିଲା, ବୋରିଗୁମ୍ମା ପଞ୍ଚାୟତ ସେଇଗୁଡ଼ାକ ନିର୍ବାହ କରୁଛି। ତେଣୁକରି NAC ଘୋଷଣା ହେବାଟା ସୁନିଶ୍ଚିତ। ଆକୁ ନିର୍ବାଚନକୁ ସମ୍ପର୍କ କିଛି ନାହିଁ। ନିର୍ବାଚନ ତ ଲାଗି ରହିଛି, ଜେନେରାଲ ଇଲେକ୍ସନ୍ 2024ରେ ଅଛି ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ମଧ୍ୟ ହୋଇସାରିଛି। ସମସ୍ତେ ମିଳିମିଶିକିରି ଏଇଥର ହଟ୍ ସିଟ୍ ଜୟପୁରକୁ ବିଜେଡ଼ି ଦଖଲରେ ନେବ ସୁନିଶ୍ଚିତ ଭାବରେ।
ନିହାତି ଭାବେ ଦେଖୁଥିଲେ କି ସିଧାସଳଖ ଆମ ସହିତ। ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ଧରି ବୋରିଗୁମ୍ମା NAC ଯେଉଁ ଚର୍ଚ୍ଚା ଶାନ୍ତ ପଡ଼ିଥିଲା, ପୁଣି ଗତକାଲିଠୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ବୋରିଗୁମ୍ମା ଦଉଛନ୍ତି। ଅନେକ ଚର୍ଚ୍ଚା, କିଏ କହୁଛି ଆଜି, କିଏ ହେବ କାଲି, ଏ ଘୋଷଣା ତ କହୁଛନ୍ତି। ୟା ପୂର୍ବରୁ ପରେ ମଧ୍ୟ ଆହୁରି କିଛି କୁହାହେଉଛି। ବିଭିନ୍ନ ଦଳ ବର୍ତ୍ତମାନ ଚେୟାରମ୍ୟାନ୍ ଅଙ୍କ କଥା କହୁଛି, ଚେୟାରମ୍ୟାନ୍ କିଏ ହେବ, ଏହାକୁ କେମିତି ଦେଖୁଛନ୍ତି?
NAC ପ୍ରସଙ୍ଗଟା ପୂର୍ବ ଦିନରୁ ବହୁତ ବିଭିନ୍ନ ପ୍ରକାର ଦଳ ଦାବି କରି ଆସୁଥିଲେ। ବିଗତ ଦିନରେ ସ୍ଥାନୀୟ ରାଜନୈତିକ ଦଳ ନିଜେ ଯାଇକି ମଧ୍ୟ ଭୁବନେଶ୍ୱର ଯାଇକି ଆମର ଅର୍ବାନ ମିନିଷ୍ଟରକୁ ଚିଠି ମଧ୍ୟ ଦେଇଥିଲେ ଯେ ବୋରିଗୁମ୍ମାକୁ ଯଥାଶୀଘ୍ର NAC କରିଦିଆଯାଉ। କିନ୍ତୁ ବୋଧହୁଏ ରାଜ୍ୟ ସରକାର ବୋରିଗୁମ୍ମା ଉପରେ ବିଲକୁଲ ତାଙ୍କର କୌଣସି ଧ୍ୟାନ ନାହିଁ, ତାଙ୍କୁ ବୋଧହୁଏ ଇଚ୍ଛା ନାହିଁ କରିବା ପାଇଁ। ନହେଲେ ବୋରିଗୁମ୍ମାରେ ଯେଉଁ ପ୍ରକାର ଭିତ୍ତିଭୂମି ଅଛି, NAC ପାଇଁ ପୁରା ପ୍ରଯୁଜ୍ୟ ଅଛି। କେବଳ ସୋସିଆଲ ମିଡ଼ିଆରେ ସ୍ଥାନୀୟ କିଛି ନେତା ମିଶିକି ସେମାନେ ଆମକୁ କେବଳ ଭୁଆଁ ବୁଲାଉଛନ୍ତି ଯେ NAC ହେଇଯିବ ଆଉ ଆଗାମୀ ଦିନରେ ଆମକୁ ଭୋଟ ଦିଅ, ଆମେ ଏଠି MLA କରିବୁ।
ଗତକାଲିଠୁ ଏ ଯେଉଁ ହେଲା ପରେ ବର୍ତ୍ତମାନ ବିଭିନ୍ନ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ବୋରିଗୁମ୍ମା ଯଦି NAC ହୁଏ, NACର ଚେୟାରମ୍ୟାନ୍ ହବ, ବିଭିନ୍ନ ଆଶା ମଧ୍ୟ ନେଇକି ନା ନେଇ ବର୍ତ୍ତମାନ ଉଠୁଛି, ଏହାକୁ କେମିତି ଦେଖୁଛନ୍ତି?
NAC ପାଇଁ ଚେୟାରମ୍ୟାନ୍ର ଆଶାୟୀ ତ ହେବା କଥା, ଯେଉଁମାନେ ଚାହୁଁଛନ୍ତି ଆଶାୟୀ ହେବାର ସେଇଟା ଭଲ କଥା, କିନ୍ତୁ NAC ହେଲେ ତ ସେମାନେ ଚେୟାରମ୍ୟାନ୍ ହେବେ। କିନ୍ତୁ ସେଇ ପ୍ରତି କାହାର ଧ୍ୟାନ ନାହିଁ, କେବଳ NAC ହେଇଗଲେ ମୁଁ ଚେୟାରମ୍ୟାନ୍ ହେଇଯିବି ଏଇ ଚିନ୍ତାରେ ସମସ୍ତେ ଅଛନ୍ତି।
ଅନ୍ଧାର ଘରେ ବାଡ଼ି ବୁଲାଉଛନ୍ତି।
ଆଜ୍ଞା, ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, କିନ୍ତୁ ସେ ବାଡ଼ି କାହାକୁ ବାଜିବାର ନାହିଁ। ଏଇଟା କେବଳ ସ୍ୱପ୍ନ। ବୋରିଗୁମ୍ମା ପାଇଁ NAC ହେଉଛି ଗୋଟେ ସ୍ୱପ୍ନ। ସେ ସ୍ୱପ୍ନ କେବେ ସାକାର ହେବ ସେ ଭଗବାନ ହିଁ ଜାଣିଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ତ ଆମକୁ ଆଉ ଧ୍ୟାନ ଦେଉନା।
ଦେଖୁଥିଲେ କି ସିଧାସଳଖ ଅନେକ ଯୁବକ ଅନେକ ପ୍ରତିକ୍ରିୟା ଦେଉଥିଲେ। ଯେତେବେଳେ ଯେକୌଣସି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁ କିମ୍ବା ସାଧାରଣ ନିର୍ବାଚନ ଆସୁ, ସେହି ପୂର୍ବରୁ ବୋରିଗୁମ୍ମାର ଭୋଟରଙ୍କୁ କିଭଳି ଆକୃଷ୍ଟ କରିବେ, କିଭଳି ପ୍ରଭାବିତ କରିବେ, ଠିକ୍ ସେହି ସମୟରେ ବୋରିଗୁମ୍ମାର ଦୀର୍ଘ ଦିନର ଯେଉଁ NAC ପ୍ରସଙ୍ଗକୁ ଶାସକ ଦଳ, ବିରୋଧୀ ଦଳ ଏବଂ ସମସ୍ତ ରାଜନୈତିକ ଦଳ ପ୍ରସଙ୍ଗ କରନ୍ତି ଏବଂ ପରବର୍ତ୍ତୀ ସମୟରେ କେବଳ ପ୍ରତାରଣା ହିଁ ଦିଅନ୍ତି। ତ ଆମେ ଆଶା କରିବା, ଯେହେତୁ ଗତକାଲିଠୁ ସୋସିଆଲ ମିଡ଼ିଆରେ ଯେଉଁ ବୋରିଗୁମ୍ମା ପାଇଁ ଖୁସି ଖବର ଆଉ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଏ ଯେଉଁ ବର୍ତ୍ତମାନ ଭାଇରାଲ ହେବା ପାଇଁ ଲାଗୁଛି, ଏ ଭାଇରାଲଟା ଅନ୍ତତଃ ପକ୍ଷେ ବୋରିଗୁମ୍ମାବାସୀଙ୍କ ପାଇଁ ସୁଚିନ୍ତିତ ହେଉ ଏବଂ ଭଲ ବାର୍ତ୍ତା ଆସୁ। ନିହାତି ଭାବେ ଆମ ନିକଟରେ ଆଉ ଜଣେ ସ୍ଥାନୀୟ ଯୁବକ ବି ଅଛନ୍ତି। ଆଜ୍ଞା, ଚା ଖଟିରେ ଚର୍ଚ୍ଚା ଯେ ବୋରିଗୁମ୍ମା ସହରାଞ୍ଚଳ ହେଉଛି ଆଉ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ତ ସତ କଥା ଯେ ସୋସିଆଲ ମିଡ଼ିଆ ଘୁରି ସରକାର ତରଫରୁ ଆମେ କୌଣସି ଲେଟର କିମ୍ବା ମାନ୍ୟତା ଏବେ ଯାଏଁ ବର୍ତ୍ତମାନ ପାଇନୁ। କିନ୍ତୁ ଆମେ ଖୁସି ଅନୁଭବ କରିବୁ ଯେ NAC ହେବ। NAC ହେଲେ ଆମକୁ ବହୁତ ଖୁସି ଲାଗିବ। ପଞ୍ଚାୟତରେ ଗୋଟେ NAC ହେଲେ ଆମକୁ ବହୁତ ଗର୍ବ ହେବ।
ନିହାତି ଭାବେ ଦେଖୁଥିଲେ କି ପ୍ରଥମେ ଖୁସି ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ NACର ଘୋଷଣା କରନ୍ତୁ, ତାପରେ ଯାହା କିଛି ହେବ ବୋଲି ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଜଣେ ସାମ୍ବାଦିକ ବି ଅଛନ୍ତି। ଆଜ୍ଞା, ଯଦି କଥା କହିବା, ବୋରିଗୁମ୍ମାର ଓଡ଼ିଶାର ସର୍ବବୃହତ ବ୍ଲକ ହେଉଛି ବୋରିଗୁମ୍ମା, ସର୍ବବୃହତ ପଞ୍ଚାୟତ ହେଉଛି ବୋରିଗୁମ୍ମା। କିନ୍ତୁ ଆକୁ ଯଦି ଆମେ ଆକଳନ କରିବା, ନିକଟରେ ଯିଏ ରହିଛି କଟପାଡ଼, କଟପାଡ଼ର ଯେଉଁ NAC ଦୀର୍ଘ ବର୍ଷ ହେଲାଣି NAC ହେଲାଣି, ଅନେକ ଚେୟାରମ୍ୟାନ୍ ବି ଦେଖିଲାଣି NAC। ତାର ଯେଉଁ ଭୋଟର ଜନସଂଖ୍ୟା 20,000 ଏବଂ ଭୋଟର ସଂଖ୍ୟା ମାତ୍ର 14,000। କିନ୍ତୁ ତା ତୁଳନାରେ ବୋରିଗୁମ୍ମା ପଞ୍ଚାୟତର 2011 ଜନଗଣନାରେ 17,000 ଭୋଟର ରହିଛନ୍ତି। ଜନସଂଖ୍ୟା ତ ଛାଡ଼ି ଦିଅନ୍ତୁ, 2011 ଜନଗଣନା ସରକାରଙ୍କର ରିପୋର୍ଟ କହୁଛି। ଏସବୁ ସତ୍ତ୍ୱେ ମଧ୍ୟ କାହିଁକି NACରେ ବିଳମ୍ବ?
ଦେଖନ୍ତୁ, NAC ଘୋଷଣା କରିବାଟା ହେଉଛି ଗୋଟେ ରାଜ୍ୟ ସରକାର ଉପରେ ନିର୍ଭର କରେ। ଗୋଟେ ରାଜ୍ୟ ସରକାର, ଦୁଇ ପ୍ରକାର ରାଜ୍ୟ ସରକାର ଥାଆନ୍ତି। ସରକାର ଦୁଇ ପ୍ରକାର। ଗୋଟେ ହେଲା ଯେଉଁ ସରକାର କି ତାଙ୍କୁ ଭୋଟ ମିଳୁ କି ନ ମିଳୁ, ଗୋଟେ ଜିନିଷ ଘୋଷଣା କଲା ପରେ ତାର ପ୍ରତିଦାନରେ ସେ ଲୋକ ତାଙ୍କୁ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, ସେ ସରକାର ସେ କାମ କରିଦିଏ। କିନ୍ତୁ ଆଉ ଗୋଟେ ରକମର ସରକାର ଅଛନ୍ତି ଯେଉଁମାନେ କି ଯଦି ଆମେ ଗୋଟେ ଜିନିଷ ଦେବା ସେ ଅଞ୍ଚଳର ଲୋକଙ୍କୁ, ତା ପ୍ରତିଦାନରେ କ'ଣ ମିଳୁଛି, ଭୋଟ ମିଳୁଛି କି ନାହିଁ, ସେଇଟା ଦେଖନ୍ତି। ତେଣୁ ମୁଁ ତ କହିପାରିବି ନାହିଁ, ରାଜ୍ୟ ସରକାର ବର୍ତ୍ତମାନ 25 ବର୍ଷ ହେଲା ଗୋଟେ ଲୋକପ୍ରିୟ ସରକାର, ନବୀନ ପଟ୍ଟନାୟକ ସରକାର ଚାଲିଛି ଓଡ଼ିଶାରେ। ସେ କି ପ୍ରକାର ଦେଖୁଛନ୍ତି ବୋରିଗୁମ୍ମାବାସୀଙ୍କୁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ତେଣୁ ମୁଁ ଆଶାବାଦୀ ଅଛି ଯେ ନିଶ୍ଚିତ ଭାବରେ NAC ଘୋଷଣା ହେବାକୁ ଯାଉଛି।
ତ ମାନେ ଅପେକ୍ଷାର ଅନ୍ତ ଘଟିବ?
ହଁ, ଆଶାବାଦୀ ଅଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ କିଛି।
ଘୋଷଣା ହେଲେ?
ହଁ, ଘୋଷଣା ହେଲେ ହେଲା ଭଳିଆ।
ବିଳମ୍ବ ମାନେ କେଉଁଠି ଅସୁବିଧା ହେଉଛି ବୋଲି ଭାବୁଛନ୍ତି ଆଜ୍ଞା? ଜନସଂଖ୍ୟା ତ ଫୁଲଫିଲ୍ କରୁଛି, ଯାହା 22ଟି କ୍ରାଇଟେରିଆ ରହୁଛି ତାହା ମଧ୍ୟ ଫୁଲଫିଲ୍ କରୁଛି, ତ ଏସବୁ ସତ୍ତ୍ୱେ ମଧ୍ୟ ବିଳମ୍ବ କାହିଁକି? କ'ଣ ସରକାରୀ ତଥ୍ୟ ସରକାରଙ୍କ ପାଖରେ ନାହିଁ କି?
କ୍ଲିୟର କାଟ୍ କଥା ହେଲା ରାଜନୀତିକ ଇଚ୍ଛା ଶକ୍ତିର ଅଭାବ, ଆଉ କିଛି ନୁହଁ।
ତ ସମସ୍ତେ ଉଦ୍ବୋଧ କଲେଣି ଯେ ବୋରିଗୁମ୍ମା NAC ହେବା ଦରକାର।
ହେବା ଦରକାର ଏବଂ ବୋଧହୁଏ ଯେହେତୁ ନିର୍ବାଚନ ଅଛି, ହେଇଯିବ ବୋଲି ଆମେ ସବୁ ଆଶାବାଦୀ ଅଛୁ।
ଦେଖୁଥିଲେ କି ସିଧାସଳଖ ଅନେକ ଚା ଖଟିରେ ଅନେକ ଲୋକଙ୍କର ଅନେକ ମତ। ଦୀର୍ଘ ଦିନ ଧରି ଯେଉଁ ବୋରିଗୁମ୍ମା ପଞ୍ଚାୟତକୁ ଗ୍ରାମାଞ୍ଚଳରୁ ଏ ଯେଉଁ ସହରାଞ୍ଚଳର ମାନ୍ୟତା ପାଇଁ ସଂଘର୍ଷ, ଅନେକ ସଂଘର୍ଷ ହୋଇଛି, ଅନେକ ଆନ୍ଦୋଳନ ହୋଇଛି। ଏମିତିକି ଶାସକ ଦଳଠୁ ଆରମ୍ଭ କରି ବିରୋଧୀ ସମସ୍ତେ ମଧ୍ୟ ଧାରଣା ବି ଦେଇଛନ୍ତି। ଏମିତିକି ଅନେକ ଏକ NACର ଏକ କମିଟି କରାଯାଇଥିଲା। ଏହି କମିଟି ମଧ୍ୟ ରାଜଧାନୀରେ ପହଞ୍ଚିଛି, ସମସ୍ତ ବିଭାଗ ମନ୍ତ୍ରୀକୁ ମଧ୍ୟ ଭେଟିଛି ଏବଂ ମୁଖ୍ୟମନ୍ତ୍ରୀକି ମଧ୍ୟ ଭେଟିଛି। ଏସବୁ ସତ୍ତ୍ୱେ ମଧ୍ୟ ତା ପରବର୍ତ୍ତୀ ସମୟରେ କେବଳ ପ୍ରତାରଣା ହିଁ ମିଳିଛି। ଠିକ୍ ଏତିକି ବେଳେ ସାଧାରଣ ନିର୍ବାଚନ ଯେତେବେଳେ ପାଖେଇଲା ଏବଂ ଯେଉଁ ନିର୍ବାଚନୀ ତାତି ଯେତେବେଳେ ଦେଖାଉଛି, ଠିକ୍ ସେହି ସମୟରେ ଏକ ସାମାଜିକ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ବୋରିଗୁମ୍ମା ବାସୀଙ୍କୁ ପୁଣି ଦେଖାଯାଇଛି NACର ଲଲିପପ୍। ବୋରିଗୁମ୍ମାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଏ NAC ମାନ୍ୟତା ଏବେ ମିଳୁଛି ନା ପୁଣି NAC ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ତାକୁ ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।